ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା, ଆଉ ପରୀକ୍ଷାର ନାଁ ଶୁଣିଲେ ମନରେ ଟିକେ ଡର ପଶେ, ସ୍ୱାଭାବିକ କଥା। କେମିତି କରିବେ ମ୍ୟାଟ୍ରିକ୍ ପରୀକ୍ଷାର ମୁକାବିଲା, କେମିତି ଚାପମୁକ୍ତ ହୋଇ ପରୀକ୍ଷା ଆପଣମାନେ ଦେବେ, ଆଉ କେଉଁ କୌଶଳ ଆପଣାଇଲେ ଆପଣମାନେ ଭଲ ମାର୍କ ରଖିପାରିବେ, ଏସବୁ ପ୍ରଶ୍ନର ଉତ୍ତର ଏବଂ ତା'ର ସମାଧାନ ପାଇଁ ଚାଲନ୍ତୁ ଦେଖିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ଟିପ୍ସ। ମ୍ୟାଟ୍ରିକ୍ ଟିପ୍ସରେ ଆଜି ବିଷୟ ରହିଛି ଗଣିତ, ଏବଂ ଗଣିତ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଏବଂ ଏହାକୁ ନେଇ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ରଙ୍କନିଧି ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଆମ ସହିତ ଯୋଡ଼ି ହୋଇପାରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଗଣିତ ବିଷୟକୁ କିଭଳି ଭାବରେ ଆପଣମାନେ ମୁକାବିଲା କରିବେ, ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣ ଆମକୁ ସିଧାସଳଖ ଫୋନ୍ ଯୋଗେ କଲ୍ ମଧ୍ୟ କରିପାରିବେ, ଆପଣଙ୍କର ପ୍ରଶ୍ନ ଆପଣମାନେ ରଖିପାରିବେ। ଫୋନ୍ ନମ୍ବର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ କହିବି ରଖୁଛୁ। ଆମର ଫୋନ୍ ନମ୍ବର ହେଉଛି 06747117346 ଏବଂ 06747117347। ଏ ଦୁଇଟି ନମ୍ବର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। କିଛି ସମସ୍ୟା ଆପଣଙ୍କ ରହିଛି, ମନରେ କିଛି ଦ୍ୱନ୍ଦ୍ୱ ରହିଛି, କିଛି ପ୍ରଶ୍ନ ରହିଛି, ତାହେଲେ ଆପଣମାନେ ଆମକୁ ଫୋନ୍ କରନ୍ତୁ ଏବଂ ସିଧାସଳଖ ଭାବରେ ଷ୍ଟୁଡ଼ିଓରେ ଆମ ସହିତ ସାର୍ ମହଜୁଦ ଅଛନ୍ତି, ତାଙ୍କୁ ଆପଣଙ୍କର ପ୍ରଶ୍ନ ଆପଣମାନେ ସମସ୍ତେ ରଖିପାରିବେ। ତ ବର୍ତ୍ତମାନ ଆଲୋଚନାକୁ ଯିବା ଏବଂ ଆଲୋଚନା ଆଜି କରିବା ଗଣିତ ବିଷୟରେ। ଆମ ସହିତ ଶିକ୍ଷାବିତ୍ ତଥା ଗଣିତ ଶିକ୍ଷକ ରଙ୍କନିଧି ନାୟକ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ପୁନର୍ବାର ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଏବଂ ଯେ କଥା ମୁଁ ଇଣ୍ଟ୍ରୋରେ ମଧ୍ୟ କହିଲି, ଆରମ୍ଭରୁ ବି କହିଲି, ଯେତେବେଳେ ପରୀକ୍ଷାର ନାଁ ଆସେ ସେତେବେଳେ ପିଲାଙ୍କ ଭିତରେ ଟିକେ ଛାନିଆ ପଶିଯାଏ। ଆମେମାନେ ଯେତେବେଳେ ପରୀକ୍ଷା ଦେଉଥିଲୁ ସେତେବେଳେ ବି ଆମର ସ୍ଥିତି ସେମିତି ଥିଲା, ଏବେ ବି ପିଲାମାନଙ୍କ ଭିତରେ କିଛି ଭିନ୍ନତା ନାହିଁ। ଏବଂ ମ୍ୟାଟ୍ରିକ୍ର କଥା ଯେତେବେଳେ ଆସେ ସେତେବେଳେ ତ ଡର ଟିକେ ଦ୍ୱିଗୁଣିତ ହୋଇଯାଏ, ଆଉ ବିଷୟ ଗଣିତ ଥିଲେ ଆହୁରି ଡର ବଢ଼ିଯାଏ, କାରଣ ବହୁତ ପିଲା ଗଣିତକୁ ଟିକେ ଭୟ କରନ୍ତି ଏବଂ ଚେଷ୍ଟା କରନ୍ତି ଯେ କେମିତି ଗଣିତ ବିଷୟଟା ପାର ହେଇଯିବ। ପିଲାମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏ ଡରଟିକୁ ଦୂରୀଭୂତ କରିବା ପାଇଁ? ହାତରେ ଆଉ କମ୍ ସମୟ ରହିଲା, ବହୁତ ଦିନ ହେଇଗଲାଣି କୋଭିଡ଼ ପ୍ୟାଣ୍ଡେମିକ୍ ସହିତ, ମହାମାରୀ ସହିତ ଲଢ଼େଇ ଚାଲିଥିଲା, ପିଲାମାନେ ସ୍କୁଲ ଯାଇପାରୁନଥିଲେ, କାଣ୍ଟଛାଣ୍ଟ ହେଲା ସିଲାବସ୍ରେ। ପିଲାମାନେ କ'ଣ ଏବେ କରିପାରିବେ ଏ ସ୍ୱଳ୍ପ ସମୟ ଭିତରେ ଯେମିତିକି ତାଙ୍କ ଭିତରୁ ସେ ଡର ଟିକକ ଚାଲିଯିବ?
ବର୍ତ୍ତମାନ ଆସନ୍ତା 29 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ଜୀବନରେ ପିଲାମାନଙ୍କ ପାଇଁ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ସାଧାରଣତଃ ଅଧିକାଂଶ ପିଲାମାନେ ଗଣିତକୁ ଭୟ କରନ୍ତି ଏବଂ ଗଣିତକୁ ଭୟ ନ କରିବା ପାଇଁ, ଭୟଭୀତ ନ ହେବା ପାଇଁ ସେମାନଙ୍କ ମନରେ ସାହସ ସଞ୍ଚାର କରିବାକୁ ପଡ଼ିବ। ସେମାନଙ୍କୁ ଗଣିତକୁ ଅତି ସରଳ ଭାବେ ବୁଝାଇ ପାରିଲେ ଗଣିତ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ, ଯାହାଦ୍ୱାରା କି ସେମାନେ ଗଣିତକୁ ଜମା ଭୟ କରିବେ ନାହିଁ। ଗଣିତରେ ମୁଖ୍ୟତଃ ଜ୍ୟାମିତିକୁ ଅଧିକ ପିଲା ଭୟ କରନ୍ତି, କିନ୍ତୁ ଜ୍ୟାମିତି ଗୋଟେ ଜିନିଷ ତାକୁ ବୁଝିଗଲେ ଅତି ସହଜ ଲାଗେ। ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ବା କଳାପଟାରେ ଭଲ ଭାବେ ଚିତ୍ରଟି ଆଙ୍କି ତା'ର ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ପାରିଲେ ତାହେଲେ ପିଲାର ମନରୁ ଭୟଟା ଦୂର ହୋଇପାରିବ। ଉଦାହରଣ ସ୍ୱରୂପ ଗୋଟିଏ ବୃତ୍ତ ବିଷୟ ମନେକର ଆମେ ପଢ଼ାଇବାକୁ ଯାଉଛେ, ପ୍ରଥମେ ତା'ର ଡେଫିନେସନ୍ ଦେବା ଏବଂ ତା'ର ବୃତ୍ତ କାହାକୁ କହନ୍ତି ସେ ବିଷୟରେ ପିଲାଙ୍କୁ ଭଲ ଭାବରେ ଟିକେ ବୁଝେଇବାକୁ ପଡ଼ିବ ଏବଂ ଡାଇଗ୍ରାମଟି ସୁନ୍ଦର ଭାବରେ କାଟି ସେ ଡାଇଗ୍ରାମରେ ବୃତ୍ତ କାହାକୁ କହନ୍ତି, ଜ୍ୟା କାହାକୁ କହନ୍ତି, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହନ୍ତି, ବ୍ୟାସ କାହାକୁ କହନ୍ତି, ସେ ବିଷୟରେ ପିଲାଙ୍କୁ ଫଣ୍ଡାମେଣ୍ଟାଲ ପ୍ରଥମେ କ୍ଲିଅର କରିବାକୁ ପଡ଼ିବ। ପିଲା ଯଦି ବ୍ୟାସାର୍ଦ୍ଧ କାହାକୁ କହନ୍ତି, ଜ୍ୟା କାହାକୁ କହନ୍ତି, ଚାପ କାହାକୁ କହନ୍ତି ଏବଂ ସ୍ପର୍ଶକ କାହାକୁ କହନ୍ତି, ସ୍ପର୍ଶକ ଖଣ୍ଡ କାହାକୁ କହନ୍ତି, ସେ ବିଷୟରେ ଯଦି ପିଲା ବୁଝିଗଲା ତାହେଲେ ସେ ଗଣିତକୁ ଜମା ଭୟ କରିବନି। ତେଣୁ ପିଲାଙ୍କ ମନରୁ ପ୍ରଥମେ ଭୟଟାକୁ ଦୂର କରିବାକୁ ପଡ଼ିବ। ସେଥିପାଇଁ ପିଲାଙ୍କ ମନରେ ସାହସ ସଞ୍ଚାର କରିବାକୁ ପଡ଼ିବ ଏବଂ ତାଙ୍କୁ ପ୍ରଥମେ ଛୋଟ ଛୋଟ ଟିପ୍ସ ଦେଇ ସେମାନଙ୍କୁ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ହିଁ ପଡ଼ିବ।
ଗଣିତକୁ ଟିକେ ମଜାଦାର କରିବା ପାଇଁ ପଡ଼ିବ ଏବଂ ପିଲାମାନେ ଯେମିତି ତାକୁ ବୁଝିପାରିବେ ଏବଂ ତାଙ୍କର ଫାଉଣ୍ଡେସନ୍ ବା ଫଣ୍ଡାମେଣ୍ଟାଲ୍ସ ଯେଉଁ କଥା ଆପଣ କହୁଛନ୍ତି ଯେ ତାଙ୍କର କ୍ଲିଅର ଥିବ, ତାହେଲେ ମନ ଭିତରେ ଦ୍ୱନ୍ଦ୍ୱ ରହିବନି, ଓଲଟା ସେମାନେ ଗଣିତକୁ ଆହୁରି ଏନ୍ଜୟ କରିବେ, ମଜା ଭାବରେ ନେଇକରି ପଢ଼ିବେ ତାକୁ। ଆମ ସହିତ ଆମର ପ୍ରଥମ ଦର୍ଶକ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ସାର୍, ଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ। ଆପଣଙ୍କୁ ହଁ, ପରୀକ୍ଷାର୍ଥୀ ସେ ଜଣେ। ଶଙ୍କର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏ କାର୍ଯ୍ୟକ୍ରମକୁ। ମନରେ କ'ଣ ଦ୍ୱନ୍ଦ୍ୱ ଅଛି, ଆପଣ ଆପଣଙ୍କର ପ୍ରଶ୍ନ ରଖିପାରନ୍ତି।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଏଇ ବର୍ଷ ବହୁତ ୟୁଟ୍ୟୁବର କହୁଛନ୍ତି ଯେ ଅଙ୍କନରୁ ପରୀକ୍ଷାରେ କୋଶ୍ଚିନ୍ ଆସିବ ନାହିଁ, କିନ୍ତୁ SA2 କୋର୍ସରେ ଅଙ୍କନ ଚାପ୍ଟରରୁ କରିବାକୁ ଦେଇଛି କୋଶ୍ଚିନ୍। ତେଣୁ ମୋର ଡାଉଟ୍ ଥିଲା ଯେ ଅଙ୍କନରୁ କୋଶ୍ଚିନ୍ ଆସିବ କି ନାହିଁ, ଯଦି ବା ଆସେ ତେବେ କେଉଁଭଳି ଭାବରେ ଆସିପାରେ?
ଅଙ୍କନରୁ ସାଧାରଣତଃ ପ୍ରଶ୍ନ ନ ଆସିପାରେ, କାରଣ ଯଦି ଅଙ୍କନରୁ ପ୍ରଶ୍ନ ଆସେ ତାର ଅଲ୍ଟରନେଟିଭ୍ ତା ଅରେ ବି ପ୍ରଶ୍ନ ପଡ଼ିବ, କିନ୍ତୁ ଯେତେ ଦୂର ସମ୍ଭାବନା ଅଙ୍କନରୁ ପ୍ରଶ୍ନ ନ ଆସିପାରେ।
ଆଚ୍ଛା, ଆଉ ଜଣେ ପରୀକ୍ଷାର୍ଥୀ ବି ଆମ ସହିତ ଅଛନ୍ତି। ମୁଁ ଚାହିଁବି ଆପଣ ଟିକେ ଆପଣଙ୍କର ପରିଚୟ ଆମକୁ ସଂକ୍ଷେପରେ ଦେଇଦେବେ ଏବଂ ମନରେ କ'ଣ ପ୍ରଶ୍ନ ରହିଛି। ଚିରଞ୍ଜୀବ ଅଛନ୍ତି ଆମ ସହିତ। ଠିକ୍ ଅଛି ଚିରଞ୍ଜୀବ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି, ଆପଣ ନିଜର ପ୍ରଶ୍ନ ରଖିପାରନ୍ତି, ସଂକ୍ଷେପରେ ରଖିବେ। ଆଚ୍ଛା, ଫୋନ୍ ଲାଇନ୍ଟି କଟିଯାଇଛି। ଏଇ ଯେଉଁ ଆମେ ଦେଖୁଛେ ସାର୍, ଯେଉଁ ସିଲାବସ୍ ବର୍ତ୍ତମାନ କାଣ୍ଟଛାଣ୍ଟ କରାଯାଇଛି ପ୍ୟାଣ୍ଡେମିକ୍ ପାଇଁ, ମହାମାରୀ ପାଇଁ 30% ସିଲାବସ୍ରେ କାଣ୍ଟଛାଣ୍ଟ କରାଯାଇଛି। ଏବେ 80 ମାର୍କର ପରୀକ୍ଷା ହେବ, ଯେଉଁଥିରୁ 50 ଅବଜେକ୍ଟିଭ୍ ରହିବ, 30 ସବଜେକ୍ଟିଭ୍ ରହିବ। ୟାର ଭାଗବଣ୍ଟାକୁ ନେଇ ପିଲାମାନଙ୍କ ଭିତରେ ସେମିତି କିଛି ଦ୍ୱନ୍ଦ୍ୱ ନାହିଁ ତ, ଯାହାକୁ ନେଇ ସେମାନଙ୍କ ଭିତରେ ଟିକେ ଶଙ୍କା ରହିଥିବ ଆଉ ବେଶୀ ଟିକେ ଡରୁଥିବେ, ସେମିତି କିଛି ନାହିଁ ତ?
ବର୍ତ୍ତମାନ ଆମର ଏ ବର୍ଷ 80 ମାର୍କର ପରୀକ୍ଷା ହେବ। 80 ମାର୍କ ଭିତରୁ 50 ମାର୍କ ହେଉଛି ଅବଜେକ୍ଟିଭ, 30 ମାର୍କ ହେଉଛି ସବଜେକ୍ଟିଭ। ଏ ଯେଉଁ 50 ମାର୍କ ଅବଜେକ୍ଟିଭ ପରୀକ୍ଷା ହେବ, ସେଥିରୁ ଆଲଜେବ୍ରାରୁ ଆସିବ 25 ମାର୍କ ଏବଂ ଜିଓମେଟ୍ରିରୁ ଆସିବ 25 ମାର୍କ। ଜ୍ୟାମିତିର ଯେଉଁ 25 ମାର୍କ, 12 ମାର୍କ ଆସିବ ଜ୍ୟାମିତି, 7 ମାର୍କ ଆସିବ ତ୍ରିକୋଣମିତି, 6 ମାର୍କ ଆସିବ ପରିମିତି। ତେଣୁ ପିଲାମାନେ ଯେତେବେଳେ ଅବଜେକ୍ଟିଭ କରିବେ, 50ଟା କୋଶ୍ଚିନ୍କୁ ମାତ୍ର ଘଣ୍ଟେ 15 ମିନିଟ୍ରେ କରିବେ। କାହିଁକିନା ଗଣିତ ପାଇଁ ଘଣ୍ଟେ 15 ମିନିଟ୍ ଅଧିକା ଦିଆହେଉଛି, 15 ମିନିଟ୍ ଅଧିକା ଦିଆହେଉଛି, କାରଣ 10ଟା 15ରେ ଓଭର ହେବ। ତେଣୁ ଅବଜେକ୍ଟିଭ ଯେଉଁ ରହିଲା ଘଣ୍ଟେ 15 ମିନିଟ୍ ବା 75 ମିନିଟ୍, ସେଥିରେ 50ଟା ପ୍ରଶ୍ନର ଉତ୍ତର ଦେବାକୁ ହିଁ ପଡ଼ିବ। ତେଣୁ 50ଟା ପ୍ରଶ୍ନକୁ 75 ମିନିଟ୍ ହେଲେ ଗୋଟେ ପ୍ରଶ୍ନକୁ ପଡ଼ୁଛି 1.5 ମିନିଟ୍। ତେଣୁ ଆମେ ଯଦି
ସାର୍, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ପରୀକ୍ଷାର୍ଥୀ ଜଣେ ସୁବ୍ରତ ଯୋଡ଼ି ହେଉଛନ୍ତି ଗଞ୍ଜାମରୁ। ସୁବ୍ରତ, କ'ଣ ମନ ଭିତରେ ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, ରଖିପାରନ୍ତି ଆପଣ। ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ?
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ମୁଁ ସୁବ୍ରତ କହୁଛି ଗଞ୍ଜାମରୁ। ସାର୍, ଗଣିତରେ ପିଲାମାନଙ୍କ ବହୁତ ଭୟ ଥାଏ, କିପରି ସେ ପରୀକ୍ଷା ଲେଖିବେ। ସେ ଭୟଟା ଆହୁରି ବଢ଼ିଯାଏ ଯେତେବେଳେ ସେମାନେ ପରୀକ୍ଷା ହଲରେ ବସିଥାନ୍ତି। ତ ସେଇ ଭୟଟାକୁ ଆମେ କିପରି ଦୂର କରିପାରିବା?
ପ୍ରଶ୍ନ ପରିଷ୍କାର ଶୁଭୁନାହିଁ।
ଆଚ୍ଛା, ଆଉ ଥରେ ପ୍ରଶ୍ନଟିକୁ ଟିକେ ରିପିଟ୍ କରିଦେଇ ପାରିବେ କି? ଠିକ୍ ଭାବରେ ହଁ, ବଡ଼ ପାଟିରେ ଟିକେ କୁହନ୍ତୁ।
ବଡ଼ ପାଟିରେ କୁହନ୍ତୁ।
ସାର୍, ଗଣିତରେ ପିଲାମାନଙ୍କର କରିବା ବେଳେ କିଛି ଅସୁବିଧା ହେଇନଥାଏ, କିନ୍ତୁ ପରୀକ୍ଷା ହଲରେ ବସିବା ବେଳେ କିଛି ପିଲାମାନଙ୍କର ଭୟଟା ବଢ଼ି ଯାଇଥାଏ, ଦ୍ୱିଗୁଣିତ ହେଇଯାଇଥାଏ, ଆଉ ସେମାନଙ୍କୁ ଲେଖିବା, ଆନ୍ସର ଲେଖିବା ବେଳେ ମଧ୍ୟ ବହୁତ ଭୟ ଲାଗିଥାଏ। ସେ ଭୟଟାକୁ କିପରି ଆମେ ଦୂରେଇ ପାରିବା?
ଆପଣ ନିଜେ ପରୀକ୍ଷା ଦଉଛନ୍ତି ତ ପରୀକ୍ଷାର୍ଥୀ ନା ପରୀକ୍ଷାର୍ଥୀଙ୍କ ସମ୍ବନ୍ଧୀୟ?
ନାଇଁ ସାର୍, ପରୀକ୍ଷା।
ଆପଣ ନିଜେ ପରୀକ୍ଷାର୍ଥୀ। ଆପଣ ସେ ନିଜେ ପରୀକ୍ଷାର୍ଥୀ ଏବଂ ସେ କହୁଛନ୍ତି ଯେ ପିଲାମାନେ ଟିକେ ପରୀକ୍ଷା ହଲ୍ ଭିତରକୁ ଗଲାବେଳେ ଟିକେ ଡର ଦ୍ୱିଗୁଣିତ ହୋଇଯାଏ, ବଢ଼ିଯାଏ।
ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଜମା ମନରେ ଭୟ ରଖନ୍ତୁ ନାହିଁ। ଯେତେ ନିର୍ଭୟରେ ପରୀକ୍ଷା ଦେବ ସେତେ ଭଲ ହେବ। ପ୍ରଥମେ ପ୍ରଶ୍ନ ପଢ଼ିଲା ପରେ ତୁମେମାନେ କ'ଣ କରିବ, ଯେଉଁଗୁଡ଼ାକ ସହଜ ପ୍ରଶ୍ନ ତାକୁ ଆଗ ଆଟେଣ୍ଡ କରିବ। ସହଜ ପ୍ରଶ୍ନ କିଛି ଆଟେଣ୍ଡ କରିଦେଲା ପରେ ତୁମ ମନରେ କିଛି ସାହସ ଆସିଯିବ, ଯାହାଫଳରେ କି ଶେଷକୁ କଷ୍ଟ ପ୍ରଶ୍ନ ବି ସହଜରେ ହେଇଯାଇପାରିବ। ତେଣୁ ପ୍ରଶ୍ନ ପ୍ରଥମରୁ ଶେଷ ଯାଏଁ ପଢ଼। ପ୍ରଥମରୁ ଶେଷ ଯାଏଁ ପଢ଼ିଲା ପରେ ଯେଉଁଟା ତୁମକୁ ସହଜ ଲାଗୁଛି, ସ୍ଥିର ନିଶ୍ଚିତ ଏଇ ପ୍ରଶ୍ନର ଉତ୍ତର ଏଇଟା ହିଁ ଠିକ୍, ତେଣୁ ସେଇ ପ୍ରଶ୍ନର ଉତ୍ତରକୁ ଆଗ କର, ଯାହାଫଳରେ ଏମିତି କିଛି ଗଣିତ କରିଦେଲା ପରେ ତୁମକୁ ବହୁତ ସହଜ ଲାଗିବ ଏବଂ ତୁମ ମନରୁ ଭୟ ବି ଦୂର ହୋଇଯିବ। ତେଣୁ ମୋର ଅନୁରୋଧ, କୌଣସି ପିଲା ଗଣିତକୁ ଜମା ଭୟ କରନି। ଭୟ କଲେ ତୁମର ସ୍ମରଣ ଶକ୍ତି କମିଯିବ, ଯାହା ପଢ଼ିଥିବ ସେଗୁଡ଼ିକ ବି ମଧ୍ୟ ଭୁଲିଯିବ। ତେଣୁ ଗଣିତ ପ୍ରତି ଜମା ଭୟ ରଖନା। ଯେତେ ଭୟ ଛଡ଼େଇବ ଗଣିତ ସେତେ ଭଲ ହେବ। ତେଣୁ ଅନୁରୋଧ, ଜମା ଭୟଭୀତ ହୁଅନା ଗଣିତ ପାଇଁ।
ଅର୍ପିତା ଆଠଗଡ଼ରୁ ଆଉ ଜଣେ ଛାତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ପିତା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ।
Good afternoon, good afternoon sir.
Good afternoon.
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ କହୁଥିଲି କି ଅବଜେକ୍ଟିଭ ପାଇଁ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ ନା ସବଜେକ୍ଟିଭ ଉପରେ?
ଅବଜେକ୍ଟିଭ ପାଇଁ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାହିଁକି ନା ଅବଜେକ୍ଟରୁ 50 ମାର୍କ ଆଉଛି, ସବଜେକ୍ଟରୁ 30 ମାର୍କ ଆସିବ। ସବଜେକ୍ଟର ସବୁ ଅର୍ ବି ରହୁଛି, ତାର କିମ୍ବା ରହୁଛି। ତେଣୁ ପ୍ରଥମଟି ନ ଆସିଲେ ଦ୍ୱିତୀୟଟି ବି ତୁମେ କରିପାରିବ ଏବଂ ତାର ଷ୍ଟେପ୍ ମାର୍କିଂ ଅଛି। କିନ୍ତୁ ଅବଜେକ୍ଟରେ ସେସବୁର ସୁବିଧା ନାହିଁ। ତେଣୁ ଅବଜେକ୍ଟକୁ ବର୍ତ୍ତମାନ ଯେଉଁ ରହିଲା ପରୀକ୍ଷା ଯେତିକି ଦିନ, ସେଥିପାଇଁ ଅବଜେକ୍ଟକୁ ଟିକେ ଅଧିକ ଗୁରୁତ୍ୱ ଦିଅ, କାରଣ ଏଥିରେ 50 ମାର୍କ, ସେଥିରେ ମାତ୍ର 30 ମାର୍କ।
ଜଣେ ଅଭିଭାବକ ରମେଶ ଚନ୍ଦ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣ ରଖିପାରନ୍ତି। ହ୍ୟାଲୋ, ଶୁଣିପାରୁଛନ୍ତି ଆମକୁ ରମେଶ ବାବୁ? ଆଉ ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ପରବର୍ତ୍ତୀ ସମୟରେ ଆଉ କାହାର ପ୍ରଶ୍ନ ଆସୁଛି, ଆମେ ଆପଣଙ୍କ ପାଖକୁ ଫେରିବୁ ପ୍ରଶ୍ନ ନେଇ। କିନ୍ତୁ ଯେଉଁ କଥାକୁ ନେଇ ପିଲାମାନଙ୍କର ଆମେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ କଲ୍ ନେଲେଣି, ପିଲାମାନଙ୍କ ଭିତରେ ଡର ହେଉଛି ଯେ ଯେତେବେଳେ ଆମେ କ୍ଲାସ୍ ରୁମ୍ ଭିତରକୁ ପରୀକ୍ଷା ଦେବା ପାଇଁ ପରୀକ୍ଷା ରୁମ୍ ଭିତରକୁ ପଶୁଛୁ, ସେତେବେଳେ ଡର ଟିକେ ବେଶୀ ବଢ଼ିଯାଉଛି। କାରଣ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ତ ଆମେ ଜାଣୁ, କିନ୍ତୁ ଯେତେବେଳେ କଲମ ଧରୁ ଏବଂ ଅଙ୍କ କଷିବା ଆରମ୍ଭ କରୁ, ମନ ଭିତରେ ଦ୍ୱନ୍ଦ୍ୱ ବଢ଼ିଯାଏ।
ଏଇ ଦ୍ୱନ୍ଦ୍ୱଟିକୁ, ଯେଉଁ ପରୀକ୍ଷା ହଲ୍ ଭିତରେ ଉପୁଜୁଥିବା ଏଇ ଦ୍ୱନ୍ଦ୍ୱଟିକୁ ଯେ କୋଉଟା କରିବି କୋଉଟା କରିବିନି, ଛାଡ଼ିଗଲେ ଆଉ କରିପାରିବି ତ ପରବର୍ତ୍ତୀ ସମୟରେ, ଏଇଟାକୁ କେମିତି ଦୂରୀଭୂତ କରାଯାଇପାରିବ?
ତେଣୁ ମୋର ସମସ୍ତ ପିଲାମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ପ୍ରଶ୍ନ ପଢ଼ନ୍ତୁ, ଯାହା ସହଜ ଲାଗୁଛି ତାକୁ ଆଗ କରନ୍ତୁ। ଏବଂ ଯଦି ଶେଷକୁ ଦେଖିଲ କିଛି ନ ଆସିଲା, ଏହାର ନେଗେଟିଭ୍ ମାର୍କ ନାହିଁ, ତେଣୁ ଛାଡ଼ିବନି, ତାକୁ ବ୍ଲାକେନ୍ କରିକି ଆସିବ। ତେଣୁ ସହଜ ପ୍ରଶ୍ନ କିଛି କଲା ପରେ ମନରେ ନିଶ୍ଚୟ ସାହସ ସଞ୍ଚାର ଆସିବ ଏବଂ ଭୟ କରିବନି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଅବଜେକ୍ଟିଭକୁ ଆମେ ସବଜେକ୍ଟିଭ ମେଥଡ଼ରେ କଲେ ଆମକୁ ସମୟ ପାଇବନି, କାରଣ ଗୋଟେ ଗଣିତ ଗୋଟେ ପ୍ରଶ୍ନ ପାଇଁ ମାତ୍ର 1.5 ମିନିଟ୍। ସପୋଜ
ଆଚ୍ଛା, ଗୋଟେ ପ୍ରଶ୍ନ ଆସୁଛି, ଅଭିଭାବକ ରମେଶ ବାବୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ସେ ଜଣେ ଅଭିଭାବକ, ତାଙ୍କର ପ୍ରଶ୍ନ ଶୁଣିନେବା। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍। ସାର୍, ମୋ ପ୍ରଶ୍ନ ହେଲା, ସାର୍ ଯୋଉ କହୁଥିଲେ ଅଙ୍କନ ଆସି ନପାରେ ସାର୍।
ହଁ,
ସାର୍, କି ସେଇଟା କେତେ ସ୍ଥିର କହିଲେ ଅଙ୍କନ ଆସି ନପାରେ ସାର୍?
ସେଇଟା ଏକଦମ ସ୍ଥିର କି ସାର୍, ସେ ପ୍ରଶ୍ନଟି ରହୁଛି ତାଙ୍କର।
ପ୍ରଶ୍ନ ପଡ଼ିବ କରିବ।
ଜୋମେଟ୍ରିରେ ଯେଉଁ ସବଜେକ୍ଟିଭ ପଡ଼ିବ ତାର ଅର୍ ବି କୋଶ୍ଚିନ୍ ପଡ଼ିବ ସବ।
ସାର୍, ପ୍ରମାଣ କର ପଡୁଛି, ମୁଁ ଦେଖିଛି କହୁଥିଲି।
ଆଜ୍ଞା,
ଅର ପ୍ରମାଣ କର ପଡୁଛି ନା ପ୍ରମାଣ। ଆପଣ କହିଲେ ଅଙ୍କନ ଆସି ନପାରେ, ପିଲାଟି ଅଙ୍କନ ଯେ ଯାହା ପ୍ରମାଣ କର ହଉନଥିବ ଅଙ୍କନ ଟେଷ୍ଟ ଦବ।
ହଁ, ଅଙ୍କନ ଷ୍ଟେପ୍ ଦେବ।
ଆଜ୍ଞା ସାର୍, ସେଇଥିପାଇଁ ସାର୍ ମୁଁ ସାର୍।
ତେଣୁ ଆମେ କ'ଣ କରିବା, ପ୍ରଥମେ ଚେଷ୍ଟା କରିବା ସବଜେକ୍ଟର ଗୋଟିଏ ଗୋଟିଏ ଆଗ ଆନ୍ସର କରିବା ପାଇଁ। ସବୁର ସବଜେକ୍ଟରେ ଅର୍ ରହୁଛି। ଯଦି ଦେଖିଲେ ପିଲା ସମୟ ହାତରେ ରହୁଛି ଆହୁରି, ସବୁ ଆଟେଣ୍ଡ କଲା ପରେ ତାଙ୍କୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି ସେମାନେ ଆଡ଼ିସନାଲ୍ ପେଜରେ କିଛି ଅଧିକ ପ୍ରଶ୍ନ କରିଥାନ୍ତୁ, କାରଣ ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅଛି। ଗୋଟିଏ ପିଲା ଫାର୍ଷ୍ଟଟା କରିଛି, ଅର୍ଟା କରିଛି, ଫାର୍ଷ୍ଟଟାରେ ମନେକର 4 ମାର୍କ ପାଇଲା, ଅର୍ଟାରେ ମନେକର 5 ମାର୍କ ପାଇଲା, ଫାର୍ଷ୍ଟଟାକୁ ଆମେ ଏକ୍ସେସ୍ ଲେଖି ଅର୍ଟାକୁ ପୋଷ୍ଟିଂ କରିବୁ। ତେଣୁ ପ୍ରଥମେ ଆଗ ଗୋଟେ ଗୋଟେ କରନ୍ତୁ, ଯଦି ହାତରେ ସମୟ ବଳୁଛି ତାର ଅର୍ ବି କରିଦିଅନ୍ତୁ ଆଡ଼ିସନାଲ୍ ପେଜ୍ରେ, କିଛି ଅସୁବିଧା ନାହିଁ। ତେଣୁ ସବୁ ପ୍ରଶ୍ନର ଡିଡକ୍ସନ୍ ଅର୍ରେ ପଡ଼ିବ ଥିଓରମ୍, ତେଣୁ ସାଧାରଣତଃ ବୃତ୍ତରୁ ବେଶୀ ଆସେ ଥିଓରମ୍, ତେଣୁ ଥିଓରମ୍ ଅର୍ ଡିଡକ୍ସନ୍ ତା ଅର୍ରେ ପଡ଼ିବ ଏଇଟା। ତାପରେ ତ୍ରିକୋଣମିତି ଅର୍ରେ ତ୍ରିକୋଣମିତି ଏବଂ ମେନ୍ସୁରେସନ୍ ଅର୍ରେ ମେନ୍ସୁରେସନ୍ ପଡ଼ିବ। ତେଣୁ ହୁଏତ ଅଙ୍କନ ନ ଆସିପାରେ।
ଆଉ ଜଣେ ପରୀକ୍ଷାର୍ଥୀ, ତାଙ୍କ ନାଁ ହେଉଛି ଆଲୋକ, ଆମ ସହିତ ସେ ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି, କ'ଣ ଦ୍ୱନ୍ଦ୍ୱ ରହିଛି, ଆପଣ ନିଃସଙ୍କୋଚରେ ଆମ ଆଗରେ ରଖିପାରନ୍ତି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆମର ଯୋଉ ଆଲଜେବ୍ରାର ରହିଛି ସଡ଼କ ସୁରକ୍ଷା ଚାପ୍ଟର, ସେ ଚାପ୍ଟରରୁ କେବଳ ଅବଜେକ୍ଟିଭ ଆସିବ ନା ଲଙ୍ଗ କୋଶ୍ଚିନ୍ ବି ଆସିବ?
ସେ ଶୁଭିଲାନି, ବଡ଼ ପାଟିରେ ଟିକେ କୁହନ୍ତୁ।
ଆଉ ଥରେ କୁହନ୍ତୁ ଆପଣଙ୍କର ପ୍ରଶ୍ନଟିକୁ, ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
ବଡ଼ ପାଟିରେ ଟିକେ କୁହନ୍ତୁ, ବଡ଼ ପାଟିରେ।
ଆଜ୍ଞା ସାର୍। ସାର୍, ଆମର ଯୋଉ ମ୍ୟାଥର ଅଛି ଆଲଜେବ୍ରାର ସଡ଼କ ସୁରକ୍ଷା ବିଷୟଟି, ସେ ଚାପ୍ଟରରୁ କେବଳ ଅବଜେକ୍ଟିଭ ଆସିବ ନା ସବଜେକ୍ଟିଭ ବି ଆସିବ?
ସଡ଼କ ସୁରକ୍ଷା ବିଷୟରେ ଅବଜେକ୍ଟିଭ ଆସିବ, ସଡ଼କ ସୁରକ୍ଷା ବିଷୟରେ ବି ସବଜେକ୍ଟିଭ ଆସିପାରେ। ସଡ଼କ ସୁରକ୍ଷାର ଅବଜେକ୍ଟିଭ ସେଥିରୁ 3-4ଟା କୋଶ୍ଚିନ୍ ଆସିବ। ସପୋଜ୍ ମନେକର ଗୋଟିଏ ବ୍ୟକ୍ତି ଗାଡ଼ି ଚଲାଇଲା ବେଳେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହିଁ, 10,000 ଟଙ୍କା ଜୋରିମାନା ଦେବ। ମନେକର ଗୋଟିଏ ବ୍ୟକ୍ତି ନିଶା ସେବନ କରି ଗାଡ଼ି ଚଲାଉଛି, ତାକୁ କେତେ ଜରିମାନା ହେବ? 10,000 ଟଙ୍କା। ତେଣୁ ତା'ର ଗୋଟେ ଟେକ୍ନିକ୍ ଅଛି, କିଛି ସୂତ୍ର ମନେ ରଖିକି ତାକୁ ମନେ ରଖିଲେ ସହଜରେ ମନେ ରହିଯିବ। ସପୋଜ୍ ଆନିମୋ, ଆନିମୋ ଅର୍ଥ ଏଇ ତିନୋଟି ହେଉଛି 10,000 ଟଙ୍କିଆ। ଏଇ ତିନୋଟିରେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000, ନିଶା ସେବନ କରି ଗାଡ଼ି ଚଲାଇଲେ 10,000 ଏବଂ ମୋବାଇଲରେ ଗପିକି ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ସଡ଼କ ସୁରକ୍ଷା ଏ ବର୍ଷ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଚାପ୍ଟରଟି, ଏଥିରୁ ଅବଜେକ୍ଟିଭ ଆସିବ 3-4ଟି କୋଶ୍ଚିନ୍ ଏବଂ ସବଜେକ୍ଟିଭ ବି ଗୋଟିଏ ମଧ୍ୟ ଆସିବ, ଯାହାକି ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ।
ମ୍ୟାଟ୍ରିକ୍ ଟିପ୍ସରେ ଆଜି ଆମେ ଆଲୋଚନା କରୁଛେ ଗଣିତ ବିଷୟକୁ ନେଇ ଏବଂ ଆମ ସହିତ ଷ୍ଟୁଡିଓରେ ଶିକ୍ଷାବିତ୍ ରଙ୍କନିଧି ନାୟକ ଆଜି ଅଛନ୍ତି ଏବଂ ସେ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛନ୍ତି। ଶ୍ରୀଯୁକ୍ତ ନାୟକ, ଗଣିତକୁ ଗୋଟେ ଅଭ୍ୟାସର ପାଠ ବୋଲି କୁହାଯାଏ। ଅଭ୍ୟାସ ବହୁତ କରିବା ପାଇଁ ପଡ଼ିଥାଏ, କିନ୍ତୁ ବହୁତ ପିଲାମାନେ ଅଙ୍କ କଷନ୍ତିନି ବା କଷିବା ପାଇଁ ସେତେ ମାତ୍ରାରେ ସମୟ ଦେଇନଥାନ୍ତି ଏବଂ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବଢ଼ି ଚାଲେ ଯେତେବେଳେ ପରୀକ୍ଷା ପାଖେଇ ଆସେ ଯେ ମୁଁ ତ କଷିନି, ତାହେଲେ ମୋର ବୋଧ ହୁଏ ମୁଁ କରିପାରିବିନି। ସେମାନେ କେମିତି ଏଇ ଯେଉଁ ଦ୍ୱନ୍ଦ୍ୱଟି ରହେ ଯେ ମୁଁ ତ ସେତେ ମାତ୍ରାରେ ଅଭ୍ୟାସ କରିନି, ତାକୁ କେମିତି ଅତିକ୍ରମ ସେମାନେ କରିବେ ପରୀକ୍ଷା ସମୟରେ?
କଥାରେ ଅଛି ଗୋଟେ ଯେ ଗଣିତ କଷ, ତେଣୁ ଗଣିତକୁ ଯେତିକି କଷିବ ସେ ସେତିକି ମନେ ରହିବ ଏବଂ ସେତିକି ସହଜ ଲାଗିବ। 5 ଥର ପଢ଼ିବା ଅପେକ୍ଷା ଥରେ ଲେଖିଲେ ତାହା ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ଆଜିକାଲି ପିଲାମାନେ ଗୋଟେ ଲେଖାଲେଖି କରିବାକୁ ସେତେ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଲେଖିବାକୁ ଆଦୌ ଇଚ୍ଛା କରୁନାହାନ୍ତି, ଖାଲି ବହି ଧରିକି ବସିକି ପଢ଼ିବା। ତେଣୁ ଗଣିତ ଯଦି ନ କଷିବା ତାହେଲେ ଆମର ସେଗୁଡ଼ିକ ମନେ ରହିବନି। ତେଣୁ ବାରମ୍ବାର କଷିବା ଦ୍ୱାରା ହିଁ ଗଣିତ ସହଜ ହୋଇଥାଏ ଏବଂ ମନେ ରହିଥାଏ। ତାପରେ ଦ୍ୱିତୀୟ କଥା ହେଉଛି ଗଣିତକୁ ଅଧିକ ଆକର୍ଷଣୀୟ କରିବା ପାଇଁ।
ହଁ ସାର୍, ଆମ ସହିତ ବୁର୍ଲାରୁ ସ୍ମୃତି ଜଣେ ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କର ଫୋନ୍ କଲ୍ଟି ନେବା, ତାଙ୍କର ପ୍ରଶ୍ନର ଉତ୍ତର ଆମେ ଚାହିଁବୁ ଆପଣଙ୍କ ଠାରୁ। ସ୍ମୃତି, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରଖନ୍ତୁ ଆପଣ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କହୁଥିଲି କି ଆମର ଏ ବର୍ଷ ଉପପାଦ୍ୟ ଅଛି କି କଟିଯାଇଛି?
ନାଇଁ, ଉପପାଦ୍ୟ ନିଶ୍ଚିତ ପଡ଼ିବ।
ଉପପାଦ୍ୟ ଅରରେ ପଡ଼ିବ ଡିଡକ୍ସନ୍ ବା ଅନୁଶୀଳନୀ। ତେଣୁ ସେପଟୁ ମାନେ ବୃତ୍ତରୁ ଗୋଟେ ପଡ଼ିପାରେ, ମାନେ 8ରୁ 14 ଭିତରେ, ନହେଲେ ଆମର ଯେଉଁ ରହିଲା ସାଦୃଶ୍ୟର 4, 5, 6, କାରଣ 1, 2, 3 ସେଇଟା ରିଡ୍ୟୁସ୍ ହେଇଯାଇଛି। ତେଣୁ ଉପପାଦ୍ୟ ନିଶ୍ଚିତ ପଡ଼ିବ, ତା ଅରରେ ଡିଡକ୍ସନ୍ ମାନେ ଅନୁଶୀଳନୀ ପଡ଼ିବ।
ସାର୍, ଅରରେ କୋଉ ଚାପ୍ଟରରୁ ଆସିପାରେ?
ଟିକେ ବଡ଼ ପାଟିରେ କୁହନ୍ତୁ।
ଅରରେ କୋଉ ଚାପ୍ଟର ଆସିବ?
କୋଉ ଚାପ୍ଟରରୁ କୋଉ ଆସିପାରେ?
ଅରରେ ଅନୁଶୀଳନୀ ପଡ଼ିବ, ଉପପାଦ୍ୟ ଅରରେ ଅନୁଶୀଳନୀ ପଡ଼ିବ।
ଆଜ୍ଞା ସାର୍, ଧନ୍ୟବାଦ।
ତମେମାନେ ଯଦି ପାରୁଛ ଉପପାଦ୍ୟକୁ ଭଲ ଭାବେ ଦେଖ, ଆଉ ନହେଲେ ତା ଅର ଅନୁଶୀଳନୀକୁ ଦେଖ।
ଆଉ ଜଣେ ଗଞ୍ଜାମରୁ ଆମ ସହିତ ଅଛନ୍ତି ଜଗନ୍ନାଥ, ସେ ମଧ୍ୟ ପରୀକ୍ଷାର୍ଥୀ। ଜଗନ୍ନାଥ, କ'ଣ ପ୍ରଶ୍ନ ଆପଣ ରଖନ୍ତୁ।
ସାର୍ ନମସ୍କାର। ମୁଁ କହୁଥିଲି ସାର୍, ମାନେ ଏମିତି ଗୁଡ଼ାଏ ଅବଜେକ୍ଟିଭ ମ୍ୟାଥ୍ କୋଶ୍ଚିନ୍ ଅଛି ଯୋଉଗୁଡ଼ାକ କଷିଲା ବେଳେ ଲଙ୍ଗ କୋଶ୍ଚିନ୍ ଭଳି ଲାଗୁଛି, ସେଗୁଡ଼ାକ ବହୁତ କମ ସମୟରେ ଆମେ କେମିତି କରିପାରିବୁ? ଅବଜେକ୍ଟିଭ ସରିଲା ବେଳେ ବେଶୀ ସମୟ ଆମର ଖର୍ଚ୍ଚ ହେଇଯାଉଛି।
ସେ ବିଷୟରେ ମୁଁ ଟିକିଏ କହୁଛି। ମନେକର ଯଦି ଅବଜେକ୍ଟିଭ ଆମେ ସବଜେକ୍ଟିଭ ମେଥଡ଼ କରିବା, ସମୟ ପାଇବ ନାହିଁ। ମନେକର ଗୋଟିଏ ସମକୋଣୀ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଲା, ଯଦି ଆମେ ଏଠି ତାକୁ ସବଜେକ୍ଟିଭ ମେଥଡ଼ କରିବା ତାହେଲେ ଆମକୁ ସମୟ ପାଇବନି 1.5 ମିନିଟ୍ ଭିତରେ। ତେଣୁ ତା ପାଇଁ ଫର୍ମୁଲା ହେଉଛି ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି ସୂତ୍ର P plus B minus H divide by 2। ଯଦି ପିଲା ଏଇ ଜିନିଷଟି ମନେ ରଖିଲା ତାହେଲେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଉତ୍ତର ସେ ପାଇଯିବ। କାରଣ ସମକୋଣୀ ତ୍ରିଭୁଜ ପି ଦେଇଥିବ, ବି ଦେଇଥିବ, ଏଚ୍ ବାହାର କରିଦେବ, P plus B minus H by 2 ଅତି ସହଜରେ ହେଇଯିବ। ଆଉ ତାକୁ ଯଦି ଡାଇଗ୍ରାମ କାଟିକି ଆମେ ରଫରେ ଚିତ୍ରରେ ତାକୁ କରିବା, ମାନେ ସବଜେକ୍ଟିଭ ମେଥଡ଼ରେ, ତାହେଲେ ସମୟ ପାଇବନି। ତେଣୁ ତା ପାଇଁ ଟେକ୍ନିକ୍ ଦରକାର। ଅବଜେକ୍ଟିଭ ପାଇଁ ଅବଜେକ୍ଟିଭ ମେଥଡ଼, ସବଜେକ୍ଟିଭ ପାଇଁ ସବଜେକ୍ଟିଭ ମେଥଡ଼, ଯାହାଫଳରେ ପିଲା 50ଟା ଯାକ ପ୍ରଶ୍ନ ବି ଆନ୍ସର କରିପାରିବ, ଆଟେଣ୍ଡ କରିପାରିବ।
ଭଞ୍ଜନଗରରୁ ଲକ୍ଷ୍ମୀପ୍ରିୟା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନରେ। ଲକ୍ଷ୍ମୀପ୍ରିୟା, କ'ଣ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଶୁଣିପାରୁଛନ୍ତି ଆମକୁ ଆପଣ? ଆଚ୍ଛା, ଠିକ୍ ଅଛି, ଫୋନ୍ ଲାଇନ୍ଟି ବୋଧେ କଟିଯାଇଛି, ଯୋଗାଯୋଗ ହୋଇପାରୁନି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଯେଉଁ ପ୍ରଶ୍ନଟି ମୁଁ କରିଥିଲି, ଗୋଟେ ମନ ଭିତରେ ଦ୍ୱନ୍ଦ୍ୱ ଥାଏ ଯେ ଆମେ ତ ଭଲ ଭାବରେ କଷିନୁ, ଅଙ୍କର ସେତେ ଅଭ୍ୟାସ କରିନୁ, ପରୀକ୍ଷା ହଲ୍ରେ ଆମେ ପ୍ରବେଶ କଲୁ, ମନ ଭିତରେ ଦ୍ୱନ୍ଦ୍ୱ ଯେ ଆମେ କରିପାରିବୁ ନା କରିପାରିବୁ ନାହିଁ, ତାକୁ କେମିତି ଓଭରକମ୍ କରାଯିବ?
ପିଲାମାନଙ୍କ ପାଇଁ ସହଜରେ ଗୋଟେ ଜିନିଷ ବା ମ୍ୟାଟ୍ରିକରେ ଅବଜେକ୍ଟ ଗୁଡ଼ା ମନେ ରଖିବା ପାଇଁ ମୁଁ ତାଙ୍କ ପାଇଁ କେତେ ଗୁଡ଼ିଏ ଟେକ୍ନିକ୍ ସିଷ୍ଟମ୍ କରିଛି। କ'ଣ ନା, ମନେକର ଯେକୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମ ଯୋଗ କଲେ ତାହା ଏକ ସାମାନ୍ତରିକ ଚିତ୍ର। ତେଣୁ ପିଲାଟା କେମିତି ସହଜରେ ମନେ ରଖିବ ନା ଚଷା। ଚଷା ମାନେ ଯେକୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମ ଯୋଗ କଲେ ତାହା ଏକ ସାମାନ୍ତରିକ ଚିତ୍ର। ତାପରେ ହେଉଛି ଶାସା, ମାନେ ସାମାନ୍ତରିକ ଚିତ୍ରର ବାହୁମାନଙ୍କ ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମ ଯୋଗ କଲେ ତାହା ହେବ ସାମାନ୍ତରିକ ଚିତ୍ର। ତାପରେ ଆର, ଆର ମାନେ ଆୟଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମ ଯୋଗ କଲେ ତାହା ହେବ ରମ୍ବସ୍। ତାପରେ ରଆ, ରମ୍ବସର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମ ଯୋଗ କଲେ ତାହା ହେବ ଆୟଚିତ୍ର। ଏମିତି କରିବା ଦ୍ୱାରା ପିଲାର ଟିକେ ଗଣିତ ପ୍ରତି ଆଗ୍ରହ ଆସେ ଏବଂ ଅବଜେକ୍ଟ ଗୁଡ଼ା ମନେ ରଖିବା ପାଇଁ ସହଜ ହୁଏ। ସେଥିପାଇଁ ମୁଁ ତାକୁ ଏଇଗୁଡ଼ା
ଭଞ୍ଜନଗରରୁ ଲକ୍ଷ୍ମୀପ୍ରିୟା ପୁନର୍ବାର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀପ୍ରିୟା, ଆପଣଙ୍କୁ ପୁନର୍ବାର ସ୍ୱାଗତ, ଆପଣଙ୍କ ପ୍ରଶ୍ନ ଆପଣ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆରଥର ଯେମିତି SA 1ରେ ହାର୍ଡ କୋଶ୍ଚିନ୍ ପଡ଼ିଥିଲା ମ୍ୟାଥମେଟିକ୍ସର, କଣ SA 2ରେ ବି ସେମିତି ହବ?
କ'ଣ କହିଲେ ଭଲ ଶୁଭିଲାନି।
ଆରଥରକ ଯେଉଁ ହିସାବରେ କଠିନ ପ୍ରଶ୍ନ ପଡ଼ିଥିଲା।
ହଁ, ଟର୍ମ ୱାନ୍ରେ ଟିକେ କୋଶ୍ଚିନ୍ ହାର୍ଡ଼ ଥିଲା, ବହୁତ ଅଭିଯୋଗ ଆସିଛି ଅଭିଭାବକମାନଙ୍କ ଠାରୁ, ପିଲାମାନଙ୍କ ଠାରୁ। ଟର୍ମ ୱାନ୍ କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା, ଅବଶ୍ୟ ସବୁ ହାର୍ଡ଼ ନୁହଁ, କିନ୍ତୁ ସେ ଭିତରୁ 5 7 ଟିକେ ବହୁତ କଷ୍ଟ ଟିକେ ପଡ଼ିଥିଲା ପିଲାମାନଙ୍କ ପାଇଁ। ତେଣୁ ଆଶା କରୁଛି ଏଥରକ ନିଶ୍ଚିତ ସେତେ ହାର୍ଡ଼ କୋଶ୍ଚିନ୍ ଆସିବନି, ସଫ୍ଟ ଆସିପାରେ।
ଯାଜପୁରରୁ ସୁଶ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶ୍ରୀ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ପରିମିତିରୁ କୋଉ ଭଳିଆ କୋଶ୍ଚିନ୍ ଆସିବ?
ହଁ, ପରିମିତିରୁ ନିଶ୍ଚିତ ପ୍ରଶ୍ନ ଆସିବ ଗୋଟିଏ। ପରିମିତି ଅରେ ବି ପରିମିତି ପଡ଼ିବ। ମୁଖ୍ୟତଃ କୋନ୍, ଟ୍ରାପିଜିୟମ, କୋନ୍, ତାପରେ ହେଉଛି ପ୍ରିଜିମ୍, ସିଲିଣ୍ଡର, ଏଇଥିରୁ ପ୍ରାୟ ପ୍ରଶ୍ନ ଆସେ। ଗୋଲକ, ଏଇଥିରୁ ପ୍ରାୟ ପ୍ରଶ୍ନ ଆସେ। ତେଣୁ ପରିମିତି ଅରରେ ହିଁ ପରିମିତି ଆସିବ, ତେଣୁ ପରିମିତିଟି କରିବା ପାଇଁ ବାଧ୍ୟ ଆମେ।
ଶେଷରେ ଆପଣଙ୍କ ଠାରୁ କିଛି ଟିପ୍ସ ଆମେ ଚାହିଁବୁ, ଯେଉଁ କଥା ଆପଣ କହୁଥିଲେ ଯେ ସଂକ୍ଷେପରେ ବା କେମିତି ଆପଣ ମ୍ୟାଥମେଟିକ୍ସର ଫର୍ମୁଲା ଗୁଡ଼ିକୁ ଅତି ସରଳ ଭାବରେ ମନେ ରଖିପାରିବେ, କିଛି ଟିପ୍ସ ଆପଣ ଦେଉଥିଲେ, କିଛି ଟ୍ରିକ୍ସ ଆପଣ କହୁଥିଲେ, ଚାହିଁବୁ ଯେ ଆପଣ କୁହନ୍ତୁ, ପିଲାମାନଙ୍କ କାମରେ ଲାଗିପାରେ ବହୁତ।
ମୁଁ କହୁଛି କ'ଣ କି, ମନେକର ଆମର ଦୁଇଟି ବହିସ୍ପର୍ଶୀ ବୃତ୍ତର ଗୋଟିଏ ସରଳ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ପଚାରିଲା। ଏଇଠି ପିଲାମାନେ ତାକୁ ଯଦି ଡାଇଗ୍ରାମ କରିକି କରିବେ ହୁଏତ ସମୟ ବଣ୍ଟିବ ନାହିଁ। ତେଣୁ ତା ପାଇଁ ଗୋଟିଏ ସୂତ୍ର ପକାଇଦେବେ ଯେ 2 ଇଣ୍ଟୁ R1 into R2ର whole root over. R1 into R2ର ମାନେ ବ୍ୟାସାର୍ଦ୍ଧ ଦେଇଥିବ, ଯାହାଫଳରେ ସେ ସହଜରେ ମୂଲ୍ୟ ପକାଇକି ତାର ବାହାର କରିପାରିବ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ। ସେଇଭଳି ମନେକର ଦୁଇଟି ବହିସ୍ଥ ମାତ୍ର ପରସ୍ପର ଛେଦି ନୁହଁ, ସେଭଳି ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବାହାର କରିବା ପାଇଁ ହେଲେ କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଦୂରତା ବା D distance D square minus R1 plus R2 R1 plus R2ର whole square whole root over. ଯାହାଫଳରେ ପିଲା ଯଦି ଏଇ ଜିନିଷଟା ମନେ ରଖିଲା, ତାକୁ ଆଉ କଷିକି ଅଯଥା ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ଏଗୁଡ଼ିକ ଅବଜେକ୍ଟିଭ ପାଇଁ ବହୁତ କାର୍ଯ୍ୟରେ ଆସିବ।
କ୍ଷମା କରିବେ ସାର୍, ମୁଁ ପୁନର୍ବାର ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ପୁରୀରୁ ସୁହାନା ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ ରଖନ୍ତୁ ସଂକ୍ଷେପରେ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ବଡ଼ ପାଟି ଟିକେ କୁହ।
ଆଜ୍ଞା ସାର୍, ମ୍ୟାଥ୍ସକୁ ପିଲା ବହୁତ ହାର୍ଡ଼ ବୋଲି ଭାବନ୍ତି, ତ ତା ପାଇଁ କିଛି ଟିପ୍ସ?
କ'ଣ କହିଲେ? ଆଉ ଥରେ ଟିକେ କୁହନ୍ତୁ ବଡ଼ ପାଟିରେ।
ମାନେ ମ୍ୟାଥ୍ସକୁ ସମସ୍ତେ ବହୁତ ହାର୍ଡ଼ ବୋଲି ଭାବନ୍ତି, ତାକୁ ଦୂରେଇବା ପାଇଁ କ'ଣ ଗୋଟେ କିଛି ଟିପ୍ସ?
ତେଣୁ ମ୍ୟାଥ ଯେଉଁଦିନ ଅଛି ତା ପୂର୍ବଦିନ ମନରୁ ପୁରା ଭୟଟାକୁ ଦୂର କରିଦିଅ, ମାନେ ମନରେ ସାହସ ରଖ, ମ୍ୟାଥ ଗୋଟେ ଜିନିଷ ହେବନି କାହିଁକି, ନିଶ୍ଚିତ ହେବ ଏବଂ ମ୍ୟାଥରେ ମୁଁ ନିଶ୍ଚୟ ଭଲ କରିବି। ଜମା ନର୍ଭସନେସ୍ ହୁଅ ନାହିଁ ଏବଂ ପରୀକ୍ଷାକୁ ଯିବା ପୂର୍ବରୁ ମଧ୍ୟ ମନରେ ଡେୟାରିଂ ରଖ, ଗଣିତ ନିଶ୍ଚୟ ମୁଁ ଭଲ କରିବି ଏବଂ ଭଲ ମାର୍କ ମଧ୍ୟ ଆଣିବି। ଯଦି ମନରେ ଏହି ସାହସ ରଖିବ ଏବଂ ମନରୁ ଭୟଟାକୁ ଦୂର କରିପାରିବ, ତାହେଲେ ନିଶ୍ଚୟ ଗଣିତରେ ଭଲ କରିବ।
ସମୟ ଆମ ପାଖରେ କମ୍ ଅଛି ସାର୍, ଆପଣଙ୍କ ଠାରୁ କିଛି ଶେଷ ଟିପ୍ସ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଯାହା ପିଲାମାନଙ୍କର କାମରେ ଲାଗିବ। ପରୀକ୍ଷା ଆଉ ମାତ୍ର କିଛି ଦିନ ରହିଗଲା, କେମିତି ନିଜକୁ ସେମାନେ ପ୍ରସ୍ତୁତ ରଖିବେ ଏହି ସମୟରେ?
ମୁଁ ଭାବୁଛି ସବୁ ପିଲାମାନେ ଏ ବର୍ଷ ନିଶ୍ଚିତ ଗଣିତରେ ଭଲ କରିବେ ଏବଂ ଗଣିତରେ ଯେଉଁ ଭୟ ଅଛି ସେମାନେ ନିଜ ମନରୁ ଦୂରେଇ ପାରିବେ। ତେଣୁ ମୋର କହିବାର ଅର୍ଥ ହେଲା ଯେ ପିଲାମାନେ ଅବଜେକ୍ଟ ଗୁଡ଼ିକ ଆଗ ଆଟେଣ୍ଡ କର ଏବଂ ଘଣ୍ଟେ 15 ମିନିଟ୍ରେ 50ଟା ପ୍ରଶ୍ନ କରିବାକୁ ପଡ଼ିବ। ତେଣୁ 50ଟା ପ୍ରଶ୍ନକୁ ପ୍ରଥମେ ତୁମେ ପଢ଼ ଏବଂ ଯେଉଁ 50ଟା ପ୍ରଶ୍ନ ଅଛି ସବୁ ଯାକ ଗୋଟେ ଗୋଟେ ପିଲା କରନ୍ତି କ'ଣ ନା ପୁରା 50ଟା ଯାକ ଆନ୍ସର କରିସାରିବେ, ତାପରେ ବ୍ଲାକେନ୍ କରିବେ, ଅଯଥା ସମୟ ପାଏନି, ତେଣୁ ବହୁତ ପ୍ରଶ୍ନ ସେମାନେ ଛାଡ଼ିକି ଆସନ୍ତି। ମୋ କହିବାର କଥା ହେଲା,
ସାର୍, ସଂକ୍ଷେପରେ ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଚାହିଁବୁ। କିଛି ଦର୍ଶକ ବନ୍ଧୁ ଯେଉଁମାନଙ୍କର ଫୋନ୍ କଲ୍ ଲାଗିପାରିଲାନି, ସେମାନଙ୍କର ଜାଣିବାକୁ ଭାରି ଇଚ୍ଛା ଥିଲା ଯେ ପରିମିତି ଯେତେବେଳେ ସେମାନଙ୍କୁ କଠିନ ଲାଗୁଛି, କେମିତି ତାକୁ ସେମାନେ ସରଳ ଭାବରେ ବୁଝିପାରିବେ ଏବଂ ସରଳ ଭାବରେ ତାର ଉତ୍ତର ସେମାନେ ରଖିପାରିବେ?
ଗୋଟେ ପରିମିତି ବିଷୟର ପରିମିତି ମୁଁ ତ କହିଲି, ପ୍ରଥମେ ପରିମିତି ଆଟେଣ୍ଡ କରିବାକୁ ହେଲେ ତାର ଯେଉଁ ରହିଲା ବକ୍ରତଳ ବା ପୃଷ୍ଠତଳ ବା ଯାହା, ସେଇଟା ସୂତ୍ରଟା କେମିତି ଡେରିଭେସନ୍ ହେଲା ସେଇଟାକୁ ମନେ ରଖିବାକୁ ପଡ଼ିବ।
ହଁ, ପରିମିତି।
ଆଉ ଘୋଷି ଦେଲେ ମନେ ରହିବନି, କାରଣ ଘୋଷା ପାଠ ଦିନ 8। ପ୍ରଥମେ ମନେକର ଗୋଟେ ସିଲିଣ୍ଡରର ବକ୍ରତଳ ବା ଯେକୌଣସି ଘନ ବସ୍ତୁର ମନେକର ବକ୍ରତଳ ପଚାରିଲା,
ଦୁଇ ଲାଇନରେ ସାର୍, ବହୁତ କମ୍ ସମୟ ଅଛି, ଆମେ ସାରିବା।
ହଁ, କୋନ୍ର ବକ୍ରତଳ ମନେକର ପଚାରିଲା, ତେଣୁ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ହେଉଛି ବୃତ୍ତାକାର କ୍ଷେତ୍ର, ତେଣୁ 2 ପାଇ ଆର୍ ଗୁଣନ ଏଚ୍, 2 ପାଇ ଆର୍ ଏଚ୍। ତେଣୁ ତାକୁ ଯଦି ପିଲାକୁ ଆମେ ବୁଝେଇଦେବା ସୂତ୍ରଟା ଏଇଆ ହେଲା ବକ୍ରତଳ।
ଠିକ୍ ଅଛି ସାର୍, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ବହୁତ ଗୁଡ଼ିଏ ଯେଉଁ ଉପଦେଶ ଆପଣ ଦେଇଛନ୍ତି, ଆମେ ଆଶା କରିବୁ ଯେ ଆମର ଯେଉଁ ପରୀକ୍ଷାର୍ଥୀମାନେ ଏଇ କାର୍ଯ୍ୟକ୍ରମକୁ ଦେଖିଛନ୍ତି ସେମାନଙ୍କର କାମରେ ଲାଗିବ। ଆମ ସହିତ ଶିକ୍ଷାବିତ୍ ରଙ୍କନିଧି ନାୟକ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଉପଦେଶ ପାଇଁ। ପିଲାମାନେ, ଆପଣମାନେ କେହି ଡରନ୍ତୁ ନାହିଁ, ମନ ଭିତରେ ନିଜ ଉପରେ ଭରସା ରଖନ୍ତୁ ଏବଂ ଆପଣ ଯେଉଁ ପରିଶ୍ରମ କରିଛନ୍ତି ବର୍ଷଯାକ ସେ ପରିଶ୍ରମ ଉପରେ ଭରସା ରଖନ୍ତୁ, ପରୀକ୍ଷା ନିଶ୍ଚୟ ଭାବରେ ଭଲ ହେବ। ଏବଂ ଆମର ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥାନ୍ତୁ, ଆପଣଙ୍କ କାମରେ ଏସବୁ ଜିନିଷ ଆସିବ, ସେଇଥିପାଇଁ ଆମ ତରଫରୁ ଏ ପ୍ରଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଯେ ଆପଣମାନେ ସମସ୍ତେ ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ଏବଂ ଭଲ କରିବେ।